ବଳଙ୍ଗାରେ ପୁଣି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍, ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଓ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ବି ଅଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିବିଶେଷଙ୍କ ମୋବାଇଲ ଟ୍ରାକ୍ କରୁଛି ସାଇବର ପୋଲିସ। ଯେହେତୁ ଘଟଣା ଘଟିବା ଦିନ ସ୍ପଟରୁ ଏକ ପାର୍ସଲ ପ୍ୟାକେଟ୍ ଥିଲା, ତେଣୁ ବଳଙ୍ଗା ଅଞ୍ଚଳରେ ଅନଲାଇନରେ ଅର୍ଡର ଦେଉଥିବା ପାର୍ସଲ ସଂସ୍ଥା ଅନେକ ପାର୍ସଲର ଅନେକ ସଂସ୍ଥା ସହିତ ପୋଲିସର ପଚରାଉଚରା ଆରମ୍ଭ ହୋଇଛି। 4 ଦିନ ପରେ ବି ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ସେପଟେ ରୂପା ମୁଦି ଖୋଲିବ ବଳଙ୍ଗା ସସ୍ପେନ୍ସ। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି କାହାର? ବଳଙ୍ଗା ବଜାରରେ ଥିବା ବିଭିନ୍ନ ଅଳଙ୍କାର ଦୋକାନରେ ପଚାରୁଛି ପୋଲିସ। କେଉଁ ଦୋକାନରୁ ଆସିଥିଲା ରୂପା ମୁଦି? ଦୋକାନ ଜଣାପଡ଼ିଲେ ଅପରାଧୀ ପାଖରେ ପହଞ୍ଚି ପାରିବ ତଦନ୍ତକାରୀ ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ଆହୁରି ଟିମ୍ ସେଠାରେ ପହଞ୍ଚିଛନ୍ତି, ତଦନ୍ତ ଏବେ ବି ଜାରି ରହିଛି। 4 ଦିନ ବିତିଲାଣି, ଯଦିଓ ପୋଲିସର ହାତ ଖାଲି ରହିଛି, ତଥାପି ତଦନ୍ତକୁ ଜୋରଦାର କରାଯାଉଛି।
4 ଦିନ ବିତିଗଲେ ଏ ପର୍ଯ୍ୟନ୍ତ ହାତ ସମ୍ପୂର୍ଣ୍ଣ ଖାଲି, ତଦନ୍ତ ପଚରାଉଚରା ଏଇ କଥା ଭିତରେ ସୀମିତ ରହୁଛି। ଅନେକ ଅସାମୟିକ ପ୍ରଶ୍ନ ଯେତେବେଳେ ସୃଷ୍ଟି ହେଉଛି, ଯେଉଁ ଯେତେବେଳେ ଘଟଣା ଘଟିବା ପରେ ସାଇଣ୍ଟିଫିକ୍ ଉକ୍ତ ସ୍ଥାନରେ ପହଞ୍ଚିଲେ, ସେ ରୂପା ମୁଦି କଥା କହିବା, ସେ କଥା କହିବା, ସେ ପାର୍ସଲ କଥା କହିବା, ଏଇ ଯେଉଁ ସ୍ପଟରୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆଣିଥିଲେ ଏବଂ ଘଟଣା ଘଟିବାର କିଛି ସମୟ ଭିତରେ ପୋଲିସର ସ୍ୱତନ୍ତ୍ର ଟିମ୍ ଛାନଭିନ କରିଥିଲା ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭିକୁ। ଏହା ମଧ୍ୟ କୌଣସି ସୁରାଗ ପାଇଛି କି ନାହିଁ, ତାହା ମଧ୍ୟ ଏବେ ଲୋକଲୋଚନକୁ ଆସିନାହିଁ। ଆଉ ଗୋଟେ କଥା ଆମେ ଯେତେବେଳେ କହିବା, ଯେ ରୂପା ମୁଦି କଥା ଆପଣ କହୁଥିଲେ, ରୂପା ମୁଦିଟି ସେ ଯାଇଥିଲା, ସେ ଅଳଙ୍କାର ଦୋକାନରୁ କିଏ ଆଣିଥିଲା, କାହା ପାଇଁ ଆଣିଥିଲା, ସେ ସେ ଜାଗାକୁ କେମିତି ଯାଇଥିଲା, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ସିଏ ମଧ୍ୟ ଖୁଲାସା କରିବ। ଆଉ ଗୋଟେ କଥା କହିବା, ଗତକାଲିଠାରୁ ଗୁଇନ୍ଦା ବିଭାଗ କଥା କହିବା, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ କଥା କହିବା, ପୋଲିସର ସ୍ୱତନ୍ତ୍ର ଟିମ୍ କଥା କହିବା, କିଛି ସମୟ ପୂର୍ବରୁ ମଧ୍ୟ ସ୍ପଟରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। କେବଳ ତଦନ୍ତ ପରେ ତଦନ୍ତ, ଛାନଭିନ, ତନାଘନା, କିନ୍ତୁ ଗୋଟେ ଘଟଣା ଆମେ କହିବା ଏଇଟା ସମ୍ପୂର୍ଣ୍ଣ ଅନ୍ଧାର ରୂପେ ରହୁଛି। ଏତେ 3 ଜଣ ଦୁର୍ବୃତ୍ତ କଥା ଉଠୁଛି, ସେ 3 ଜଣ ଦୁର୍ବୃତ୍ତ କେଉଁ ପରିସ୍ଥିତିରେ ଆସିଲେ, କେଉଁ ଗାଡ଼ିରେ ଆସିଲେ, କେଉଁ ପରିସ୍ଥିତିରେ ସେ ଝିଅଟିକୁ ଉଠେଇ ନେଲେ, ଯାହା ବୟାନ ଦେଇଛି ବା ମା ଯାହା ଅଭିଯୋଗ କରିଛନ୍ତି ଥାନାରେ ଯେ ମୋ ଝିଅକୁ 3 ଜଣ ଉଠେଇ ନେଇଗଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ଏ ତମାମ ଘଟଣା ମଧ୍ୟ ଦେଖିବାକୁ ଗଲେ ଗୋଟେ ଅନ୍ଧାର ଭିତରକୁ ଯାଉଛି ଆଉ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆଜି ବିଭାଗ କଥା କହିବା, କ୍ରାଇମବ୍ରାଞ୍ଚ କଥା କହିବା, ପୋଲିସର ସ୍ୱତନ୍ତ୍ର ଟିମ୍ କଥା କହିବା, ଏମାନେ ସମସ୍ତେ କରୁଛନ୍ତି। ଆଉ ଗୋଟେ କଥା, ସେଥିରେ ସମ୍ପୃକ୍ତ ଥିବା ଅନୁମାନ କରାଯାଇ ସେମାନଙ୍କର ମୋବାଇଲକୁ ଟ୍ରାକିଂ କରାଯାଉଛି। ସେମାନେ ଘଟଣା ଘଟିବାର 4-5 ଦିନ ପୂର୍ବରୁ କାହା କାହା ସହିତ କଥା ହେଇଥିଲେ, କେଉଁମାନେ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏବେ କାହା କାହା ସହିତ କଥା ହେଉଛନ୍ତି, ଏ ସମ୍ପୂର୍ଣ୍ଣ ଘଟଣାକୁ ପୋଲିସ ପୁରା ତନାଘନା କରୁଛି, ଯାଞ୍ଚ କରୁଛି, ତଦନ୍ତ
8319.
ଚ୍ୟାଲେଞ୍ଜ ରହିଛି।
ବିଲକୁଲ, ଇଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଜୋରଦାର କରାଯାଉଛି। 20 ଜଣଙ୍କୁ ଜେରା ସରିଲାଣି ଏବଂ 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିବିଶେଷଙ୍କର ମୋବାଇଲ ଫୋନକୁ ଟ୍ରାକ୍ କରାଯାଉଛି। ଏପଟେ ରୂପା ମୁଦି ପୁରା ସସ୍ପେନ୍ସ ଉପରୁ ପରଦା ହଟେଇବ ବୋଲି ଯାହା ଆଶା କରାଯାଉଛି। ପଚରାଉଚରା ମଧ୍ୟ କରାଯାଉଛି ଅଳଙ୍କାର ଦୋକାନମାନଙ୍କରେ। ଧନ୍ୟବାଦ ଆପଣଙ୍କୁ ଆଶିଷ ରଞ୍ଜନ ମିଶ୍ର, ଗୋପୁରମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସିଧାସଳଖ ବଳଙ୍ଗାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।